ପୁଣି ଏଇଭଳି ଏକ ସମାନ ପ୍ରସଙ୍ଗ ଆସିଛି ସେହି ବାଲେଶ୍ୱର ଜିଲ୍ଲା ସିନ୍ଦୁରି ଗାଁରୁ। ଏ ଗାଁରେ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯେ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରିଛି ସ୍ୱାମୀ। ଗୁରୁତର ଅବସ୍ଥାରେ ବର୍ତ୍ତମାନ ସ୍ତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ସଦର ଥାନା ସିନ୍ଦୁରୁ ଗାଁରୁ ଏହି ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ଅଧିକ ସୂଚନା ବର୍ତ୍ତମାନ କଣ ଆସିଛି, ଏହା ପଛର କାରଣ କଣ?
ଦେଖନ୍ତୁ, ଦିନ 1 ବେଳେ ଘଟଣା ଘଟିଛି। ସିନ୍ଦୁରି ଗ୍ରାମରେ ତପନ ସିଂ ନାମକ ଯୋଉ ବ୍ୟକ୍ତି ଜଣକ ତାର ସ୍ତ୍ରୀ ଗାୟତ୍ରୀ ସିଂଙ୍କୁ ଗୋଟେ କାଠ ଫାଳିଆରେ, ତାଳ ବାହୁଙ୍ଗାରେ ନିଶ୍ଚୟ ବାଡେଇଛି ଏବଂ ମଥା ଏବଂ ହାତରେ ପ୍ରବଳ ଆଘାତ ଲାଗିଛି ଏବଂ ଗୁରୁତର ଅବସ୍ଥାରେ ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତା ଟ୍ରିଟମେଣ୍ଟ ଚାଲିଛି ଗାୟତ୍ରୀଙ୍କର ଏବଂ ତାଙ୍କ ସ୍ୱାମୀ ମଧ୍ୟ ସେଠାରେ ଅଛନ୍ତି। ସ୍ୱାମୀଙ୍କର କହିବା କଥା ଯେ ସ୍ୱାମୀ ସ୍ତ୍ରୀକୁ ନେଇ କିଛିଟା ବଚସା ହେଇଥିଲା। ସେ 7 ବର୍ଷ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କର ଟିକେ କଣ ବଦଗୁଣ ଥିଲା ବୋଲି ସେ ତାଙ୍କ ସ୍ୱାମୀଙ୍କର କହିବା କଥା ଏବଂ ତାଙ୍କ କିଛି ଦିନ ହେଲା ସେ ମଧ୍ୟ ଫେରାର ଥିଲେ ତାଙ୍କ ସ୍ତ୍ରୀ ଏବଂ ତାକୁ ହିଁ ନେଇ କଣ ପାରିବାରିକ ସମସ୍ୟାକୁ ନେଇ ଏ ଘଟଣା ଘଟିଛି ବୋଲି ଯାହା ଅନୁମାନ କରାଯାଉଛି।
ତେବେ ଘରେ କଣ କେବଳ ଏଇ ଦୁଇ ଜଣ ଥିଲେ ନା ଆଉ କିଏ ଘରର ସଦସ୍ୟମାନେ ଉପସ୍ଥିତ ଥିଲେ?
ସେ ସମ୍ପର୍କରେ କିଛି ଅଧିକ ଅବଗତ ହେଇନାହୁଁ। ବର୍ତ୍ତମାନ ତ ଘଟଣାସ୍ଥଳରେ ଆମେ ଅଛୁ। ସମସ୍ତ ତଥ୍ୟ ଜାଣିଲା ପରେ ଜାଣିପାରିବୁ ଯେ ପ୍ରକୃତର ରହସ୍ୟ କଣ, କଣ ଘଟଣା ପାଇଁ ଏ ଘଟଣା ଘଟିଛି। କିନ୍ତୁ ଯାହା ଜଣା ପଡୁଛି ସେ ସ୍ୱାମୀ ସ୍ତ୍ରୀ ଭିତରେ ଦୁହେଁଙ୍କର ସନ୍ଦେହକୁ ନେଇ ଉଭୟ ଉଭୟକୁ ସନ୍ଦେହ କରୁଥିବାରୁ ଏ ଘଟଣା ଘଟିଛି ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ପାରିବାରିକ କନ୍ଦଳକୁ ନେଇ ଏକ ଘଟଣା ଘଟିଛି ବାଲେଶ୍ୱରରେ। ପୁଣି ଆଉ ଏକ ଖବର ସାମ୍ନାକୁ ଆସୁଛି ଯେ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରିଛି ସ୍ୱାମୀ। ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ରହିଛନ୍ତି। ତେବେ ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ କଣ ପାଇଁ, କାହିଁକି ଏଭଳି ଏକ ଘଟଣା ଘଟିଲା।